ସେତୁ ଉପରୁ ଚିପ୍ସ ଉଠିକି ସବୁଆଡ଼େ ଗାତ। ଜେଇ ରବୀନ୍ଦ୍ର ମିଶ୍ରଙ୍କର କୁମ୍ଭକର୍ଣ୍ଣ ନିଦ୍ରା। ଫୋନ୍ ବାଜିଲେ ବି ମିଶ୍ର ବାବୁଙ୍କର ନିଦ୍ରା ଭାଙ୍ଗେନି କି କେବେ କାମ ସାଇଡ୍କୁ ଆସନ୍ତିନି। ଏ ହେଉଛି ଠାକୁର ମୁଣ୍ଡାରୁ ବୈଶିଙ୍ଗା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥକୁ ଯୋଡ଼ି ହୋଇଥିବା ରାସ୍ତା। ବୈଶିଙ୍ଗାରୁ ଭୀମଦା ପର୍ଯ୍ୟନ୍ତ ରାସ୍ତାଟି କୌଶଲ୍ୟା କନଷ୍ଟ୍ରକ୍ସନ ନାମରେ ଟେଣ୍ଡର ହୋଇଥିଲା। ସେହି କନଷ୍ଟ୍ରକ୍ସନର ମାଲିକଙ୍କ ନାମ ସନ୍ତୋଷ ଖଣ୍ଡେଲୱାଲ, ଯାହାଙ୍କର କାମ ଅତି ନିମ୍ନମାନର ହୋଇଥାଏ। ଏହି ବୈଶିଙ୍ଗାରୁ ଭୀମଦା କାମଟି ଆଜକୁ 3 ବର୍ଷରୁ ଉର୍ଦ୍ଧ୍ୱ ହେବ କାମ ଚାଲୁଅଛି, କିନ୍ତୁ ସରିବାର ନାଁ ନେଉନି। କେଉଁଠି ଖାଲି ମାଟି ଉପରେ ପାଇପ୍ ବସେଇ ଚଟାଣ କଲଭେଟ ଦିଆଯାଉଛି ତ କେଉଁଠି ଆଜି ପିଚୁ କରିଲାକୁ ବା କାଲିକି ଦବି ଯାଉଛି, ପୁଣି କେଉଁଠି ପୋଲ ସେତୁ ଉପରୁ ଚିପ୍ସ ଉଠି ଖାଲ ହୋଇଯାଉଛି। ରାସ୍ତାର ଦୁଇପଟ ପିଚୁ ପାଖରୁ 3ରୁ 4 ଫୁଟ ମାଟି ପକାଇ ତା ଉପରେ ମୋରମ ହେବା କଥା, କିନ୍ତୁ ଏଠି ତାହା ଦେଖିବା ପାଇଁ ସ୍ୱପ୍ନ ହୋଇଛି। ବିଲେଇ କପାଳକୁ ଶିକା ଛିଡ଼ିଲା ଭଳି ଏଠି ଏ କଣ୍ଟ୍ରାକ୍ଟର ଓ କନିଷ୍ଠ ଯନ୍ତ୍ରୀ ପୁରା ଏକ। କଣ୍ଟ୍ରାକ୍ଟର ହେଉ କି ସେ କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ର ମିଶ୍ର ବାବୁ ହୁଅନ୍ତୁ, ଏହି ଦୁଇ ଜଣଙ୍କୁ ଆମେ ସାମ୍ବାଦିକମାନେ ଫୋନ୍ କଲେ କେବେ ବି ଫୋନ୍ ରିସିଭ୍ କରନ୍ତି ନାହିଁ। ସରକାର କା ମାଲ ଦରିଆ ମେ ଡାଲ। ସ୍ଥାନୀୟ କିଛି କୁଜି ନେତାଙ୍କୁ ହାତ କରି ସରକାରୀ ଅର୍ଥକୁ ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଟର ହଡପ କରିଚାଲିଥିବା ବେଳେ ବିଭାଗୀୟ ଯନ୍ତ୍ରୀ ମିଶ୍ରବାବୁ ନିଜ ପକେଟ ଗରମ କରିବାରେ ବ୍ୟସ୍ତ। ପ୍ରଶାସନ ସବୁ ଜାଣିଶୁଣି ନୀରବ। ସବୁଠାରୁ ବଡ଼ ପ୍ରଶ୍ନ ହେଲା, କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଉଥିବା ରାସ୍ତା ଉପରେ କେବେ ପଡ଼ିବ ସରକାରଙ୍କର ଦୃଷ୍ଟି? ଠିକାଦାରଙ୍କ ଉପରେ କେବେ ଲାଗିବ ଅଙ୍କୁଶ? ବିଭାଗୀୟ ଯନ୍ତ୍ରୀଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? କେବେ ପଡ଼ିବ ଜିଲ୍ଲାପାଳଙ୍କ ଦୃଷ୍ଟି? ସାଧାରଣ ଜନତାଙ୍କ ମଧ୍ୟରେ ଏମିତିକି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ମୟୂରଭଞ୍ଜ ସାରସକଣାରୁ ମୋନାଲିସାଙ୍କ ରିପୋର୍ଟ, ନିରପେକ୍ଷ।